ଗୋଟେ ପଟେ ଦେଶର ପ୍ରଧାନମନ୍ତ୍ରୀ ସ୍ପେସ୍ ଟେକ୍ନୋଲୋଜିରେ ରାସ୍ତା ତିଆରି କରିବାକୁ କହୁଛନ୍ତି, ଆଉ ଅନ୍ୟପଟେ କଳାହାଣ୍ଡିରେ କୋଟି କୋଟି ଟଙ୍କାର ହରିଲୁଟ୍ ଚାଲିଛି। ସରକାରୀ ଟଙ୍କା ପାଣି ପରି ବୋହିଯାଉଛି, ଆଉ ଅଫିସର ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଜନସାଧାରଣ ବଳି ପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କୋର୍ଲାକୋଟରୁ ହୀରାପୁର ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ। ବିଶ୍ୱକର୍ମା ଇନଫ୍ରା ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନାଁରେ ଟେଣ୍ଡର ହୋଇଛି ସତ, କିନ୍ତୁ କାମ କରୁଛନ୍ତି ସ୍ଥାନୀୟ ଠିକାଦାର। ମୋଟ 6.507 କିଲୋମିଟର ରାସ୍ତା, 14ଟି କଲଭର୍ଟ ଏବଂ ଚାରୋଟି ସେତୁ ନିର୍ମାଣ ପାଇଁ ବଜେଟ୍ ରହିଛି 7 କୋଟି 46 ଲକ୍ଷ 27 ହଜାର ଟଙ୍କା। ହେଲେ ଅଭିଯୋଗ ହେଉଛି, କାମର ମାନ ଅତି ନିମ୍ନ କୋଟିର। ବିଭାଗୀୟ ଯନ୍ତ୍ରୀ ଓ ବାବୁମାନଙ୍କ ଦେଖା ମିଳୁନାହିଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ସ୍ଥାନୀୟ ଲୋକେ ଏହି ନିମ୍ନମାନର କାମକୁ ବିରୋଧ କରୁଛନ୍ତି, ସେତେବେଳେ ଠିକାଦାର ନିଜର ଦାଦାଗିରି ଦେଖାଉଛନ୍ତି। ଭୟଭୀତ କରି ଧମକ ଚମକ ଦେଇ କାମ ଆଗେଇ ଚାଲିଛି।
ବଡ଼ଗୋଲାଗଡ଼ ମାଲଗୁଡ଼ାର ଚନ୍ଦ୍ରରଣା। ଜାଣିଲେ?
ଆଜ କାଣା ଇନୁ କାମ କାଣା ଚାଲିছে?
କାମ ବେଲେ ଆଜ୍ଞା ପୁରା ଡୁପ୍ଲିକେଟ କାମ ବେଲେ ରଡ ବି ଛୋଟିଆ ଜିନିଷ ଲଗେଇଛେ, ଜାଣିଲ କି ନି? ସିମେଣ୍ଟ ବି କମ। ବର୍ତ୍ତମାନ ଆମର ସବୁ ଜିନିଷରେ ସେ ଆମର ଇ ଅପମାନ କରିବା ଉପରେ କିଛି ବ୍ରିଜଟା ବି ଭଲ ହୁଏ ନାହିଁ, ଜାଣିଲେ କି ନି? ଆମେ କାମ ବନ୍ଦ କରବା ଲାଗି ଚେଷ୍ଟା କରୁଛୁ।
ନାଇଁ, ଏବେ ଯେନ୍ କୌଣସି ସରକାରୀ ଅଧିକାରୀ ଆସୁଛନ୍ତି କାମ ଦେଖି?
ନାଇଁ ଆଜ୍ଞା, କିଏ ନି ଆସି।
ଏଟା କେନ୍ ଠିକାଦାର କରୁଛନ୍ ଜାଣିଛ?
ଏଟା ଆମର ବାଞ୍ଜିବାଲର ସୁଭାଷ ମୁଡ, ସୁଭାଷ ମୁଡର ଠିକାଦାର ଯେ ଠିକାଦାର ଆସୁନାହିଁ।
ରାସ୍ତା ସାଇଡରେ ଡ୍ରେନ୍ ହେବାର କଥା, ଡ୍ରେନ୍ ଲାଗି ଆପଣମାନେ କହିଛନ୍?
ହଁ, ଡ୍ରେନ୍ ଲାଗି ବି କହିଛୁ ଯେ ଆଜ୍ଞା, ଆଜି କାଲି ତ କରୁଛନ୍।
ଡ୍ରେନ୍ ମାଗୁଥିଲେ ତ ଏଟା ହେ ରାସ୍ତା ହେ।
ସବୁ।
ବୁଦ୍ଧିଜୀବୀ ମହଲରେ ଏବେ ଆଲୋଚନା ଜୋର ଧରିଛି। ଯଦି ଏହି ଦାଦାଗିରି ଏବଂ ଦୁର୍ନୀତି ତୁରନ୍ତ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ଏକ ବଡ଼ ଧରଣର ତୀବ୍ର ଆନ୍ଦୋଳନକୁ ଓହ୍ଲାଇବେ। ପ୍ରଶାସନ ଏଥିପ୍ରତି କେବେ ଆଖି ଖୋଲୁଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରଶ୍ମିରଞ୍ଜନ ସୁନାଙ୍କ ରିପୋର୍ଟ, କଳିଙ୍ଗ ୱେବ୍ ମିଡିଆ ଇନସାଇଟ୍।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.